ମା ଗଜଲକ୍ଷ୍ମୀଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ନନ୍ଦନକାନନ ରଘୁନାଥପୁର ପଞ୍ଚାୟତର ମୁଖ୍ୟ ପର୍ବ ଭାବେ ଗ୍ରାମବାସୀମାନେ ଦୀର୍ଘ 34 ବର୍ଷ ଧରି ମା ଅନ୍ନପୂର୍ଣ୍ଣାଙ୍କ ପୂଜା ଆରାଧନା ଭକ୍ତିମୟ ଓ ଆନନ୍ଦ ଉଲ୍ଲାସର ସହ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ମା ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ 6 ଦିନ ଧରି ପୂଜାର୍ଚ୍ଚନା ହେବା ସହ ଆସନ୍ତା ରବିବାର ମାଙ୍କ ମେଲାଣି ଉତ୍ସବ ଅନୁଷ୍ଠିତ ହେବାକୁ କମିଟି ସ୍ଥିର କରିଛନ୍ତି। ପେଣ୍ଡାଲରେ ପ୍ରତିଦିନ ମା ଗଜଲକ୍ଷ୍ମୀଙ୍କ କ୍ଷୀରି ଭୋଗ ସାଙ୍ଗକୁ ରାମ ଖେଚଡ଼ି ପ୍ରସାଦ ଭକ୍ତଙ୍କୁ ବଣ୍ଟନ କରାଯାଏ। ଭୁବନେଶ୍ୱର ଉତ୍ତର ତଥା ପାଞ୍ଚ ପଞ୍ଚାୟତର ସର୍ବପୁରାତନ ପର୍ବ ଭାବେ ମା ଗଜଲକ୍ଷ୍ମୀ ପୂଜା ନାମିତ ଏବଂ ଏଠାରେ ମା ଅନ୍ନପୂର୍ଣ୍ଣା ସୁନା ଏବଂ ଚାନ୍ଦି ଅଳଙ୍କାରରେ ସୁସଜ୍ଜିତ। ନନ୍ଦନକାନନ ମୁଖ୍ୟ ରାସ୍ତା ରଘୁନାଥପୁର ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଏହି ପୂଜା ମହାଆଡମ୍ବରରେ ହେଉଥିବା ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.